ସାରା ବିଶ୍ୱରେ ଏବେ କରୋନା ତାର କାୟା ବିସ୍ତାର କରୁଛି। ତେବେ ଚୀନ ପରେ ଇଟାଲୀରେ ବ୍ୟାପକ ଭାବରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏଇ କରୋନାର ପ୍ରକୋପରେ। ବିଶେଷ ଭାବରେ ପ୍ରଭାବ ପଡ଼ିଛି ଇଟାଲୀରେ। ଯଦି ଏମିତି ଆକଳନକୁ ଦେଖାଯାଏ, ଚୀନ ପରେ ଇଟାଲୀରେ ଅଧିକ ମାତ୍ରାରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି କରୋନାରେ। ତେବେ ଏସବୁ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଟାଲୀରେ ଅନେକଙ୍କର ୱେଡିଂ ଡେଷ୍ଟିନେସନ ଥାଏ, ମାନେ ଅନେକ ସେଲିବ୍ରିଟି ହୁଅନ୍ତୁ ସେମାନେ ବା ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ, ସେମାନେ ନିଜର ବିବାହ ଡେଷ୍ଟିନେସନ ବା ବିବାହ କରିବା ପାଇଁ ଇଟାଲୀକୁ ବାଛି ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହା ଉପରେ ଇଟାଲୀ ସରକାର କଟକଣା ଲଗାଇଛନ୍ତି। ଯେମିତିକି କରୋନା ଯେହେତୁ ବର୍ତ୍ତମାନ ସମୟରେ କାୟା ବିସ୍ତାର କରିଛି ଇଟାଲୀରେ, ତ ସୁରକ୍ଷା ଦୃଷ୍ଟିକୋଣରୁ ବା ଯେମିତି ଏହା ଅଧିକ ନ ବ୍ୟାପେ ତାକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ଯାହା ସୂଚନା ସାମ୍ନାକୁ ଆସୁଛି, ଅନେକ ଯେଉଁ କପଲ ରହିଛନ୍ତି ବା ଯୋଡ଼ି ରହିଛନ୍ତି, ସେମାନେ ନିଜର ବିବାହ ପାଇଁ ଯେଉଁ ଡେଷ୍ଟିନେସନ ବା ଇଟାଲୀର ଯେଉଁ ବିଭିନ୍ନ ଭେନ୍ୟୁ ରହିଛି ବାହାଘର ପାଇଁ, ଯେଉଁ ସେମାନେ ସେଠାରେ ବୁକ୍ କରିଥିଲେ, ବର୍ତ୍ତମାନ ସମୟରେ କ୍ୟାନସଲ କରିବେ ନା ନାହିଁ ତାକୁ ନେଇକି ବି ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ପ୍ରଥମେ ଆମେ ଆପଣଙ୍କୁ କିଛିଟା ଉଦାହରଣ ଦେଉଛୁ ଯାହା ସାମ୍ନାକୁ ଆସୁଛି। ଆମେରିକାର ଏକ ଯୋଡ଼ି ବା କପଲ, ଯେଉଁମାନେ ଏପ୍ରିଲ ମାସରେ ବିବାହ କରିବାକୁ ଯାଉଛନ୍ତି, ଯାହା ସେମାନେ ସେମାନଙ୍କର ମତ ରଖିଛନ୍ତି ଯେ ଏପ୍ରିଲ ମାସରେ ସେମାନେ ବିବାହ କରିବେ ଏବଂ ଲେକ୍ କୋମୋରେ ସେମାନେ ନିଜର ବିବାହ କରିବା ପାଇଁ ତାଙ୍କର ଜାଗା ସ୍ଥିର କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା ତାଙ୍କ ପାଇଁ କାଳ ସାଜିଛି, କାରଣ ଆସନ୍ତା ଏପ୍ରିଲ ମାସରେ ସେମାନଙ୍କର ବିବାହ ରହିଛି। କିନ୍ତୁ ବର୍ତ୍ତମାନ ଇଟାଲୀରେ ଯେଉଁ ସ୍ଥିତି ଦେଖାଦେଇଛି କରୋନାକୁ ନେଇକି, ତାକୁ ଯଦି ସେମାନେ ଦୃଷ୍ଟିକୁ ରେ ଦେଖିକି ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କାରଣ ତାଙ୍କର ବିଦେଶରୁ ଅନେକ ଅତିଥି ଆସିବେ ଏବଂ ଗୋଟେ ବଡ଼ ଆୟୋଜନ କରୁଛନ୍ତି ସେମାନେ ବାହାଘର ପାଇଁ। କିନ୍ତୁ ଯେତେବେଳେ କରୋନାର ଭୟ ରହୁଛି, ତ ବିଦେଶୀ ଯେଉଁ ରହିଛନ୍ତି ତାଙ୍କର ଅତିଥି, ସେମାନେ ତାଙ୍କ ବାହାଘରରେ ଯୋଗ ଦେବେ ନା ନାହିଁ ତାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଆଶଙ୍କାରେ ରହିଛନ୍ତି ଏବଂ ଯାହା ସେମାନେ ଭାବୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ସେମାନେ ୱେଡିଂ ଡେଷ୍ଟିନେସନକୁ ନେଇକି ଏହାକୁ କ୍ୟାନସଲ କରିଦେବେ କି। କିନ୍ତୁ ଯଦି କ୍ୟାନସଲ କରୁଛନ୍ତି, ତାହେଲେ ସବୁଠୁ ଦୁଃଖଦ କଥା ହେଉଛି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେମାନେ ବାହାଘରର ଯେଉଁ ଡେଷ୍ଟିନେସନ ପଏଣ୍ଟ ସ୍ଥିର କରୁଛନ୍ତି, କିନ୍ତୁ ସେ ବାହାଘର ଯଦି କ୍ୟାନସଲ କରୁଛନ୍ତି ସେ ପଇସା ସେମାନଙ୍କୁ ମିଳିବ ନାହିଁ। ତ ବର୍ତ୍ତମାନ ସମୟରେ ଏଭଳି ଦ୍ୱନ୍ଦ୍ୱରେ ଅନେକ ଯୋଡ଼ି ବା କପଲ ରହିଛନ୍ତି। ଆମେରିକାର ଏକ ଯୋଡ଼ି ଏମିତି ସାମ୍ନାକୁ ଆସିଛି, ଶିକାଗୋର ମଧ୍ୟ ଏକ ଯୋଡ଼ିଙ୍କ ଘଟଣା ସାମ୍ନାକୁ ଆସିଛି। ସେମାନେ ନିଜର ବାହାଘର ଆଉ ହନିମୁନ୍ ପାଇଁ ସେମାନେ ଇଟାଲୀରେ ତାଙ୍କର ପ୍ଲାନ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଯୋଗୁଁ ତାହା ସେମାନେ କ୍ୟାନସଲ ବି କରିପାରୁନାହାନ୍ତି। ଆଉ ଗୋଟିଏ ପଟେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ସେମାନେ ବାହାଘରରେ ଅତିଥିଙ୍କୁ ଡାକିଛନ୍ତି, ତ ବର୍ତ୍ତମାନ ସମୟରେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଯେଉଁ ଅତିଥିମାନେ କମ୍ଫର୍ଟେବଲ ବା ସହଜ ଅନୁଭବ କରୁଛନ୍ତି, ସେମାନେ ସେମାନଙ୍କ ବିବାହରେ ଯୋଗ ଦେଇପାରନ୍ତି। କାରଣ ଯଦି ବାହାଘର ଏମାନେ କ୍ୟାନସଲ କରୁଛନ୍ତି, ତାଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଆପଣମାନେ ଜାଣନ୍ତି ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଏ ଇଟାଲୀର ଯେଉଁ ବିବାହ ଭେନ୍ୟୁ ଗୁଡ଼ିକ ରହିଛି। ଆପଣମାନେ ଅନେକ ସମୟରେ ଦେଖିଛନ୍ତି ଯେ ବଲିଉଡ କଳାକାର ବା ସେଲିବ୍ରିଟି ମାନେ କିଭଳି ଭାବରେ ଇଟାଲୀରେ ନିଜର ୱେଡିଂ ପ୍ଲାନ୍ କରିଛନ୍ତି। ଲେକ୍ କୋମୋ କଥା କୁହନ୍ତୁ, ଯେଉଁଠାରେ କି ଦୀପବୀରଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଇଭଳି ଭାବରେ ଅନୁଷ୍କା ବିରାଟ ବା ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ରିଙ୍ଗ ସେରିମନି ମଧ୍ୟ ସେଇଠାରେ ଅନୁଷ୍ଠିତ ହୋଇଥିଲା। ତ ସୁନ୍ଦର ଭ୍ୟୁ ଆଉ ଆକର୍ଷଣୀୟ ଯେଉଁ ତାର ସୌନ୍ଦର୍ଯ୍ୟ ରହିଛି ଇଟାଲୀର, ତାହା ଅନେକ ସମୟରେ ଲୋକଙ୍କୁ ଆକୃଷ୍ଟ କରିଥାଏ ଏବଂ ଅନେକ ତାକୁ ବିବାହର ଡେଷ୍ଟିନେସନ ପଏଣ୍ଟ ଭାବରେ ବାଛି ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଟାଲୀର ସ୍ଥିତିକୁ ଯଦି ଦେଖିବା, ତାହେଲେ ଗୋଟେ ବିଷମ ସ୍ଥିତି ଦେଇ ବର୍ତ୍ତମାନ ସମୟରେ ସେମାନେ ଗତି କରୁଛନ୍ତି, କାରଣ ଯେଉଁମାନେ ବାହାଘର ପାଇଁ ସେଠାରେ ସ୍ଥିର କରିସାରିଛନ୍ତି, ଆଗକୁ ଯେହେତୁ ବାହାଘର ସିଜନ ରହିଛି, ମାର୍ଚ୍ଚ ଏପ୍ରିଲରେ ବା ମେ ମାସରେ ବିବାହ ଅନୁଷ୍ଠିତ ହୋଇଥାଏ, ବାହାଘର ସିଜନ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ବୁକ୍ କରିସାରିଛନ୍ତି ସେମାନେ କ୍ୟାନସଲ କରିପାରୁନାହାନ୍ତି, କାରଣ ଟଙ୍କା ସେମାନେ ଫେରସ୍ତ ପାଇପାରିବେ ନାହିଁ। ଆଉ ଗୋଟେ ପଟେ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ ଖବର ଏମିତି ଆସୁଛି ଯେ ଅନେକ କପଲ ଯେଉଁମାନେ ହନିମୁନ୍ ପାଇଁ ସେଠାରେ ନିଜର ଡେଷ୍ଟିନେସନ ପାଇଁ ଯେଉଁମାନେ ବୁକ୍ କରିଥିଲେ, ବର୍ତ୍ତମାନ ସମୟରେ ସେମାନେ କ୍ୟାନସଲ କରୁଥିବା ଖବର ବି ସାମ୍ନାକୁ ଆସୁଛି। ବିଶେଷ ଭାବରେ ଇଟାଲୀରେ ଏଇ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି, କାରଣ ବହୁ ମାତ୍ରାରେ ଅନେକ ସେଲିବ୍ରିଟି ହୁଅନ୍ତୁ ବା ବଡ଼ ବଡ଼ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ଏଠି ବାହାଘର ପାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନାର ପ୍ରଭାବ ଯୋଗୁଁ ସେଠାରେ ବିବାହ ଅନୁଷ୍ଠିତ ହେବାକୁ ନେଇକି ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି। ଆଉ ଗୋଟିଏ ପଟେ ସ୍ଥିତି କେବେ ସୁଧୁରିବ, ସେଠି ସ୍ୱାଭାବିକ ସ୍ଥିତି କେବେ ହେବ ଏବଂ ପୂର୍ବ ଭଳି ଯେମିତି ସେଠାରେ ଯେଉଁ ଭେନ୍ୟୁ ଗୁଡ଼ିକ ରହିଛି, ସେଠି ଯେଉଁଠି ବିବାହ ଅନୁଷ୍ଠିତ ହୋଇଥାଏ, ପୂର୍ବ ଭଳି କେବେ ହେବ, ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏସବୁ ଭିତରେ ବର୍ତ୍ତମାନ ଗୋଟିଏ ଅପେକ୍ଷା କରାଯାଉଛି ଯେ ଯେଉଁମାନେ ବୁକ୍ କରିଛନ୍ତି ବିଭିନ୍ନ ଜାଗା, ସେମାନେ କ୍ୟାନସଲ୍ କରିପାରୁନାହାନ୍ତି, ଯେଉଁମାନେ କ୍ୟାନସଲ୍ କରୁଛନ୍ତି ସେମାନଙ୍କର ପଇସା ଲସ୍ ହେଉଛି। ଆଉ ଗୋଟିଏ ପଟେ କେବେ ସ୍ୱାଭାବିକ ସ୍ଥିତି ହେବ ଇଟଲୀରେ ଏବଂ ପୂର୍ବ ଭଳି ସ୍ଥିତିକୁ ଇଟଲୀ ଫେରି ଆସିବ, କାରଣ ପର୍ଯ୍ୟଟନ ଶିଳ୍ପ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି ଇଟଲୀରେ। ତେବେ ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ kanaknews.com।